ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଏଠି ମୁଁ ବସିଥିଲି, ମୋ ନାନୁ ଆଣିକି ମୋ ବେକରେ ଏମିତି ଓଢ଼ଣୀଟା ଗୁଳେଇ ଦେଇକି ଯାଇଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଉଠିକି ସବୁ ଯିଏ ଯାହାର ଯେମିତି ବ୍ରେକଫାଷ୍ଟ କଲେ। ଆଉ ଗୁନୁ ବାବା ସେ ତାଙ୍କର ପଖାଳ, ଗୁନୁ ନାନୁ ସେ ଖାଇଲେ ଟିକେ ମୁଢ଼ିରେ। ଏ ଗହଳି କରେନି ନାନୁ। ହଉ, କୋଉ ବିଲି ବୋ ମାମା ଚିପି ଦିଅ ଶଙ୍ଖି ମାମା ମଇଁଯିବ ଧୀରେ କିନି ପକେଇ ଦଉଥିଲେ ମୋ ସୁନ୍ଦରୀ ଟିକେ ଯୋଉ ହାଇ କରିଦେଲୁ। ଆଉ ଆଜି ହେଉଛି ଶନିବାର, ତ ନାନୁର ଛୁଟି ଏମିତିରେ, ଆଉ ସେକେଣ୍ଡ ସଟରଡେକୁ ମହାଳୟା ଆଜି, ତ ଗୁନୁର ବି ଛୁଟି। ଦୁଇ ଜଣ ଯାକ ଘରେ ଅଛନ୍ତି, ତ ମସ୍ତି କରୁଛନ୍ତି। ଶୁଣିପାରୁଥିବେ ଗହଳି, ଗହଳିରେ ଭିଡ଼ିଓ କିଛି ହେଉନି। ଆଉ ଆଜି ମୋ ରୋଷେଇ ବି ହେଇଗଲାଣି ପାଖାପାଖି, ଭାତ ହେଇଗଲାଣି, ମାଛ ତରକାରୀ ହେଇଗଲାଣି, ଆଉ ପିଠଉ ଟିକେ କରିବି, ପିଠଉ ଭଜା। ଗୁନୁ ବାବା ଖାଇକି ସେ ତାଙ୍କର ଡ୍ୟୁଟି ଯିବେ। ସେ ଯେଉଁଦିନ ଡ୍ୟୁଟି ଯାଆନ୍ତି, ମୁଁ ଟିକେ ଶୀଘ୍ର। କହୁନୁ, ଦେଇଦେଉନୁ, ତୁ କଣ ଛୋଟ ଛୁଆ? ଦେଖ ଏଠି କେମିତି ହଉଛନ୍ତି ଦେଖ। ଏଇଠି ଦି ଭାଇ ଯାକ ଘରେ ରହିଲାନି, ଏଇଠି ମୁଣ୍ଡ ଖାଇ। ଗୁନୁ, ଦେଇଦେ ଗୁନୁ। ଘରେ ଥିଲାବେଳେ ଏଇଠି ମୁଣ୍ଡ ଖାଇଏ। ନାନୁର ଏକ୍ଜାମ ସରିଗଲାଣି, ଗୁନୁର ସରିନି। ଗୁନୁ ହେଲା ସବୁଠୁ ବଦମାସି। କ'ଣ ବୋଲୁଛୁ ଛୋଟା ବଚ୍ଚା? ଆଉ ମୋ ନାନୁ ସକାଳୁ ଯାଇକି ତା ମାଉସୀ ଘର ବୁଲିକି ଆଇଲାଣି। ଏମିତି ସବୁ କଥା। ଆଉ ଗୁନୁ ବାବା ଗାଧଉଛନ୍ତି, ତ ମୁଁ ଯାଇ ପିଠଉ ଭଜାଟା କରିଦେବି। ସେଇଟା ଟିକେ ଖାଇଲେ ଗରମ ଗରମ ଭଲ ଲାଗେ। କୁଆଡ଼େ କିଛି ପଶାନି କାନରେ, ଏ ହେ କାନରେ ଖଡ଼ି ପଶଉଛି। ଭୁଲରେ ବି ସେ କାମ କରିବୁନି। ଆ। କହିଦେଲୁ କଣ ମୋ ଏକ୍ଜାମ ଶେଷ। ତ ଚାଲନ୍ତୁ ପିଠଉଟା କରିଦେବା। ଦିନରେ କେମିତି କ'ଣ ଯାଉଛି ଦିନ। ସେ ଫୁଟଉଥା ବାଣ, ଆମର ଦୀପାବଳି ହେଇନି ନା, ଫୁଟାନି। ବାଣ ବାଲା ସବୁ ଦୋକାନ ଦେଇ ଦେଇଛନ୍ତି। ଦୀପାବଳି ନ ହଉ କିଣିକି ଆଣିକି ଗୋଟେ ବାଣ ଆଣିଛନ୍ତି, କ'ଣ ତାକୁ କୁହନ୍ତି ବିଡ଼ି ବାଣ। ଆଉ ସେ ପକେଇଲା ମାନେ ଏତେ ଜୋର ସେ ଫୁଟୁଛି। ଦେଖି ଆଣି ଗୋଟେ ସେ ପକେଇଲା ମାନେ ଏତେ ଜୋର ସେ ସାଉଣ୍ଡ କରିଛି। ତା ବାବା କହିଲେ ଆଉ ଏଇଥରକ ଏଇ ବାଣ ଆଣିବା। ରସୁଣ ବାଣ କେତେ ଜୋର ସେ ଫୁଟେଇ। ଦେଖା ଦେଖା ଦେଖା, ଦେଖୁନ ଟିକେ ଏଠି, ଦେଖା ଟିକେ, ଦେଖୁନ ଟିକେ, ଦେଖ। ପୁରା ବିଡ଼ି ଭଳିଆ ଦେଖାଯାଉଛି, ପକେଇଲା ମାନେ ଠୋକିନି ଫାଟୁଛି।
ପକା ଫାଟିଗଲା।
ତ ବନ୍ଦ କରିଛୁ ଭିଡ଼ିଓ।
ଅନ୍ ହେଇଯିବା ଏଇଠି ଗଲା।
ଏଠି ହେଇଯାଇଛି ଅମୃତଭଣ୍ଡା ପିଠଉ, ଆଉ ଏଠି ଦେଖନ୍ତୁ ମାଛ ବେସର, ଆଉ ଭାତ ରନ୍ଧା ହେଇଯାଇଛି ରୋଷେଇ। ଆଉ ଗୁଲୁ ବାବା ଯାଉଛି ଖାଇବାକୁ ଦେଇଦେବି, ଦେଇକି ସେ ଗଲେ ଆମେ ଖାଇବୁ। ଆଉ ଆମେ ଖାଇଲା ବେଳକୁ ଲେଟ୍ ହେବ। ସାର୍ ବସି ପଡ଼ିଲେ ଖାଇବାକୁ। ପିଠଉ, ମାଛ ତରକାରୀ, ଭାତ ବାସ ଅଛି। ଆଚାର ଦେବି? ହଉ, ଖାଇଦିଅ। ସାର୍ ଖାଇକି ଗଲେ ଆମେ ଖାଇବୁ। ଆଉ ପିଠଉଟା ମୁଁ ସେଇଥିପାଇଁ କହିଲି ଖାଇଦିଅ ସାଙ୍ଗେ ସାଙ୍ଗେ, କୁଡ଼ୁକୁଡ଼ିଆ କୁଡ଼ୁକୁଡ଼ିଆ ଅଛି ନା, ଇଏ ହେଲେ ମସ୍ତ ଲାଗୁଛି କିନ୍ତୁ ପିଠଉଟା ନା। ମାନେ ଗୁନୁ ଆମର ଅମୃତଭଣ୍ଡା ଟୋଟାଲି ଖାଇନି, ସିଏ କହୁଛି ମୋତେ ସବୁତକ ଦେଇଦେଲେ ସବୁତକ ଖାଇଦେବି ପିଠଉ। ଅମୃତଭଣ୍ଡା ଆହୁରି ଯୋଡ଼େ ଅଛି। ଆଉ ଦୁଇଟା ଅଛି। ମାଛ ଆଉ ଦେବି ନା କ'ଣ? ଦେଖ ସେ ଦେଇଛି ନା ଅଛି।
ଆରେ ହେଇଯିବ।
ପୋହଳା ସୋରିଷ ଝୋଳ।
ହଁ, ପୋହଳା ମାଛ ବା। ମୁଁ ସେଥିପାଇଁ କିଛି କଲିନି ଡାଲି ଫାଲି। ମୁଁ ନାନୁ ତ ଖାଇଦେଉଛି, କିଏ ଆଉ ବଳିଲେ ପୁଣି କିଏ ସେଗୁଡ଼ା। ତ ଆଉ କିଛି କାମ ନାହିଁ। ସାର୍ ପଳେଇଲା ପରେ ବାସ୍ ନାନୁକୁ ଖୁଆଇବା, ମନକୁ ଦେଇଦେବି, ସିଏ ଖାଇବ, ତାପରେ ମୁଁ ଖାଇବି। ଆଉ ତ ବର୍ତ୍ତମାନ ଖାଇବା ପିଇବା ସବୁ ଶେଷ। ଆଉ ବାହାର ପାଗଟା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଯେମିତି ଶୀତ ଦିନ ହେଲେ ସୂର୍ଯ୍ୟ ଉଦୟ ହୁଅନ୍ତିନି, କୁହୁଡ଼ା ଫୁଡ଼ା ପଡ଼ିକି ଯେମିତି ହୁଏ, ସେମିତି କ୍ୟାମେରାରେ ବସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ପୁରା ସେମିତିକା ହେଇଛି ପାଗଟା। ପୁରା ଯେମିତି ଲାଗୁଛି ପୁରା ମେଘ ଗୋଟେଇକି ଆଇଲା ଭଳିଆ। ପକଉଥିଲା ବି ଏବେ ଟିକେ ଟିକେ, କିନ୍ତୁ ପକଉନି, ଛାଡ଼ି ଯାଇଛି। କିନ୍ତୁ ପାଗଟା ଦେଖନ୍ତୁ ଖାଲି, ପୁରା ମସ୍ତ ପାଗ ହେଇଛି। ପୁରା ଶୀତ ଦିନ ଯେମିତି ଆସିଲେ ସେମିତି ପାଗ ହେଇଛି, କିନ୍ତୁ ଗରମ ଛାଡ଼ିବାର ନାଁ ନେଉନି ଏତେ। ମାନେ ଆସିକି ଶୀତ ଦିନ ପଡ଼ିଯିବା କଥା, ମାନେ ଦଶହରା ବେଳକୁ ସକାଳୁ ସକାଳୁ ଶୀତ ଲାଗେ, କିନ୍ତୁ ଏବେ ଏମିତି ଗରମ ଲାଗୁଛି, ମାନେ ଏସି ଲଗାଇବାକୁ ପଡ଼ୁଛି। ଚାଲନ୍ତୁ ଟିକେ ରେଷ୍ଟ କରିବା, ତାପରେ ପୁଣି କ'ଣ କେମିତି ଯାଉଛି ଦିନ ଯାକ। ଆଉ ତ ମାଛଟାକୁ ଖାଲି ଦେଖନ୍ତୁ, ମୋ ଗୁନୁ ଲୋଭ ସମ୍ଭାଳି ପାରିଲାନି, ନେଇକି ଖାଇ ଦେଇଛି ଖଣ୍ଡେ। ସାର୍ ଏଇନା ଆଇଲେ, ଆଣିଥିଲେ ଗୋଟା ମାଛ ଏମିତି ଆଣିଥିଲେ, କେତେଟା 8ଟା ଖଣ୍ଡେ ଆଣିଥିଲେ ବୋଧେ ନା ନନା ଘର ଆମର ଏମିତିକି। ଆଉ ସେଇଟା ଭଜା ହେଇଛି, ମୁଁ ଆଉ ଭାଜିଲା ବେଳେ ଦେଖେଇ ପାରିଲିନି। ଆଉ ଏଇଟା ତ ଦ୍ୱିପହର ତରକାରୀ ସବୁ।
କଳା ବଇଁଶୀ। କାଠ ଯୋଡ଼ି କଳା ବଇଁଶୀ।
ସଜଭାତ, ଏଇଟା ଲୁଣି ଆଇଁଷ। ଏଇଟା ଆମ ଘର ବାଲା ଯେଉଁ ଓନର, ତାଙ୍କର ଆଜି ତରକାରୀ।
ମଙ୍ଗଳା ଶ୍ରାଦ୍ଧ।
ଗନୁ ଆଉ ସମ୍ଭାଳି ପାରୁନି, ଟକ୍ ଟକ୍ ହେଉଛି ତା ପାଟି।
ଏ ବର୍ଷ କଳା ବଇଁଶୀ ଆସିନଥିଲା, ଏ ପ୍ରଥମ ଥର ଆସିଲା ନାଇଁ?
ଏଠି ଟିକେ ରସୁଣ ଲଙ୍କା ପାଗ ହେଇଛି, ପିଆଜ କଟା ହେଇଛି।
ଏଇଟା ଲୁଣି ଶୁଖୁଆ, ପଥର ମୁଣ୍ଡି।
ଖାଲି ମାଛଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଖାଇଦେବା।
ପାଇଁ ରଖିଦିଅନ୍ତୁ ଉଠେଇକି।
ବନ୍ଦ କର।